ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରୀତି ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ଦି ରେସିପିଜ୍ ନେଇକି ଆସିଛି, ଯାହାକି ପିଲାମାନଙ୍କର ଓଜନ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିବ। ତ ଦେଖନ୍ତୁ, ଏଠି ରିଧିକୁ ମୁଁ ଖୁଆଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ରେସିପିଟି। ଫାର୍ଷ୍ଟ ରେସିପି ମୁଁ ବନାଉଛି ରାଗିରେ, ଯେଉଁଟାକି ଆମେ ମାଣ୍ଡିଆ କହନ୍ତି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫାର୍ଷ୍ଟ ରାଗିରେ ମୁଁ ପାଣି ପୂରେଇକି ଭଲ ଭାବରେ ତାକୁ ଗୋଳେଇ ନେବି, ଯେମିତି ବିଣ୍ଡା ନ ରହିବ। ତାପରେ ଗୋଟେ ସସ୍ପେନ୍ ଆଣି ଗୋଟେ ଏମିତି ଛଣା ରଖି ତା ଦେହରେ ଛାଣି ନେବି, କାରଣ ଏଥିରେ ଛୋଟ ଛୋଟ ଚୋପା ବହୁତ ଗୁଡ଼ିଏ ବାହାରେ। ଦେଖନ୍ତୁ, ମୁଁ ଛାଣି ନେଲି, କେମିତି ଚୋପା ବାହାରିଗଲା। ତାକୁ ଏବେ ଫୋପାଡ଼ି ଦେବି। ତ ଦେଖନ୍ତୁ, ତାପରେ ଗ୍ୟାସ୍ ଅନ୍ କରି ତାକୁ ମୁଁ ବଏଲ୍ କରିବି। ଦେଖନ୍ତୁ, ବହୁତ ଜଲ୍ଦି ଏଇଟା ଗାଢ଼ା ହେଇଯାଏ, ସେଥିପାଇଁ ମୁଁ ଏଠି କଣ୍ଟିନ୍ୟୁ ଗୋଳେଉଛି। ଦେଖନ୍ତୁ, ତାପରେ ଏଠି ଗୋଟେ ଚାମଚ ଗୁଡ଼ ମୁଁ ପକାଇ ନେଇଛି, ଟିକେ ମିଠା ହେଲେ ଭଲ ଲାଗିବ ପିଲାମାନଙ୍କୁ। ତାପରେ ଗୋଟେ କପ୍ ମୁଁ କ୍ଷୀର ପକାଇ ନେଇଛି, ତାକୁ ମଧ୍ୟ ତା ସହିତ ପକାଇକି ଭଲ ଭାବରେ ଗୋଳେଇ ନେବି। ପୁରା ସ୍ଲୋ ଫ୍ଲେମ୍ରେ ହିଁ ମୁଁ କିଛି ସମୟ ଏଭଳିଆ ଫୁଟିବା ପାଇଁ ଛାଡ଼ିଦେବି। ତା ଭିତରେ ଦେଖନ୍ତୁ, ଏଠି ଗୋଟେ ମୁଁ କଦଳୀ ନେଇଛି, ତାର ଚୋପା ଛଡ଼େଇକି ତା ଅଧା କଦଳୀ ମୁଁ ନେବି ଆଉ ତାକୁ ଭଲ ଭାବରେ ମ୍ୟାସ୍ କରିନେବି। କଦଳୀ ପିଲାମାନଙ୍କ ପାଇଁ ବହୁତ ଭଲ। ତ ପ୍ରତିଦିନ ମୁଁ ରିଧିକୁ ଗୋଟେ ଲେଖା କଦଳୀ ଯେମିତି ଭାବରେ ବି ହଉ ତାକୁ ମୁଁ ଦିଏ ଖାଇବା ପାଇଁ। ମ୍ୟାସ୍ କରିଥିବା କଦଳୀକୁ ଏବେ ମୁଁ ରାଗିରେ ପକାଇ ନେବି ଆଉ ତାକୁ ଭଲ ଭାବରେ ଗୋଳେଇକି ବନ୍ଦ କରିଦେବି। ତାକୁ ଆଉ ବେଶୀ ସମୟ ମୁଁ ଫୁଟେଇବିନି। ଦେଖନ୍ତୁ, ଗୋଟେ ବାଉଲ୍ ନେଇ ବନେଇଥିବା ରାଗିର ହାଲୁଆକୁ କାଢ଼ି ନେଲି। ତାକୁ ଆମେ 8 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବାକୁ ଦେଇପାରିବା। ସେମାନଙ୍କର ପେଟ ମଧ୍ୟ ଭରିବ, ଭଲସେ ଡାଇଜେଷ୍ଟ ବି କରିପାରିବେ ଆଉ ପେଟ ମଧ୍ୟ ଥଣ୍ଡା ରହିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସେକେଣ୍ଡ ରେସିପି। ସେଥିପାଇଁ ସବୁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଏଠି ଗୋଟେ ଜାଗାରେ ଦୁଇଟି ଖଜୁରୀ ନେଇଛି, ଖଣ୍ଡେ ଅଖରୋଟ ନେଇଛି, ଦୁଇଟି ଆଲମଣ୍ଡ ନେଇଛି। ଏବେ ସେଥିରେ ଟିକେ ପାଣି ପୂରେଇ ତାକୁ ଭଲ ଭାବରେ ଧୋଇ ନେବି ଥରେ। ତାପରେ ଆଉ ଟିକେ ପାଣି ପୂରେଇ ତାକୁ ମୁଁ ଘୋଡ଼େଇକି 15ରୁ 20 ମିନିଟ୍ ଯାଏଁ ଭିଜିବା ପାଇଁ ଛାଡ଼ିଦେବି। ଭଲ ଭାବରେ ସବୁଗୁଡ଼ିକ ଭିଜି ଯାଇଛି ଦେଖନ୍ତୁ। ଏବେ ଖଜୁରୀର ଭିତର ମଞ୍ଜି ମୁଁ ବାହାର କରିନେବି, ଆଲମଣ୍ଡରୁ ମଧ୍ୟ ଚୋପା ଛଡ଼େଇ ନେବି। ତାପରେ ଏଠି ମୁଁ ଗୋଟେ ଜାଗାରେ 4 ଚାମଚ ଓଟ୍ସ ନେଇଛି, କଞ୍ଚା ଓଟ୍ସ। ତାକୁ ମୁଁ ଫାର୍ଷ୍ଟ ପାଣି ପୂରେଇକି ମଧ୍ୟ ଥରଟେ ଭଲସେ ଧୋଇଦେବି। ତାପରେ ଆଉ ଟିକେ ପାଣି ପୂରେଇ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେ ଓଟ୍ସକୁ ପୂରେଇ ନେବି ଆଉ ଭିଜେଇଥିବା ନଟ୍ସ ସବୁ ତା ଦେହରେ ମଧ୍ୟ ପୂରେଇକି ତାକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ପ୍ଲେନ୍ ହେଇଯାଇଛି। ଏବେ ଗୋଟେ ସସ୍ ପ୍ୟାନ୍ ନେଇ ସେଥିରେ ମୁଁ ଆକୁ ପୂରେଇ ନେବି। ତାପରେ ଆକୁ ଗ୍ୟାସ୍ ଅନ୍ କରି ତାକୁ ମୁଁ ଭଲ ଭାବରେ ବଏଲ୍ କରିନେବି। କଣ୍ଟିନ୍ୟୁ ଗୋଳେଇ ଗୋଳେଇକି ଟିକେ ଥିକ୍ ହେଲା ଯାଏଁ ବଏଲ୍ କରିବି। ଏଥିରେ ଦେଖନ୍ତୁ, ଗୋଟେ ଚାମଚ ମୁଁ ମିଶ୍ରିର ପାଉଡ଼ର ପକାଇ ନେଇଛି। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ପକାଇ ପାରିବେ। ଏବେ ମୁଁ ଗୋଟେ କପ୍ କ୍ଷୀର ପକାଇ ଦେଇଛି। ଏଥିରେ ପକାଇକି ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ ଏଇଟା ଥିକ୍ ହେଇ ଆସିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବି। ତାପରେ ଗୋଟେ ଜାଗା ନେଇ ବନେଇଥିବା ହାଲୁଆକୁ କାଢ଼ି ନେବି। ଦେଖନ୍ତୁ, ତାର କନସିଷ୍ଟେନ୍ସି ଏମିତି ହିଁ ରହିଲେ ପିଲାମାନେ ଇଜିଲି ଖାଇପାରିବେ। ବହୁତ ହି ଇଜି ଏହାକୁ ବନେଇବା। ତାପରେ ଏଠି ମୁଁ ଥାର୍ଡ଼ ରେସିପି ବନେଇବା ପାଇଁ ଦେଖନ୍ତୁ, ଗୋଟେ ଜାଗାରେ ତିନୋଟି ଖଜୁରୀ ନେଇଛି ଆଉ ଦୁଇଟି ଆଲମଣ୍ଡ ନେଇଛି। ତାକୁ ମଧ୍ୟ ଟିକେ ପାଣି ପୂରେଇକି ଫାଷ୍ଟ ଧୋଇକି, ତାପରେ ଟିକେ ପାଣି ପୂରେଇ 15ରୁ 20 ମିନିଟ୍ ଯାଏଁ ଭିଜିବା ପାଇଁ ରଖିଦେଇଛି। ଟିକେ ସମୟ ପରେ ଦେଖନ୍ତୁ, ଭଲ ଭାବରେ ସବୁ ଭିଜି ଯାଇଛି। ଖଜୁରୀର ଭିତର ମଞ୍ଜି ମୁଁ ବାହାର କରିନେବି ଆଉ ଆଲମଣ୍ଡର ମଧ୍ୟ ଚୋପା ଛଡ଼େଇ ନେବି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସବୁକୁ ପକାଇ ଟିକେ ପାଣି ଦେଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ କଡ଼େଇ ବସେଇ ଟିକେ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ତାପରେ ସେଥିରେ 4 ଚାମଚ ସୁଜି ମୁଁ ପକାଇକି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି ମିଡ଼ିୟମ୍ ଫ୍ଲେମ୍ରେ। ସୁଜି ଟିକେ ଭାଜି ହେଇସାରିଲା ପରେ ଏଥିରେ ଏବେ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି।
ସେଥିରେ ମୁଁ ଗୋଟେ ଚାମଚ ଗୁଡ଼ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ମିଶାଇ ନେବି, ଗୁଡ଼ ଯେମିତି ସୁଜି ସହିତ ମେଲ୍ଟ ହେଇଯିବ। ଟିକେ ଫୁଟିଗଲା ପରେ ସେଥିରେ ଏବେ ଗୋଟେ କପ୍ ମୁଁ କ୍ଷୀର ଆଡ଼୍ କରିଦେଇଛି। ତାକୁ ମଧ୍ୟ ତା ସହିତ ଗୋଳେଇକି ଭଲ ଭାବରେ ଫୁଟେଇ ନେବି। ଏଠି ମୁଁ ଗୋଟେ ଅଳେଇଚର ଗୁଣ୍ଡକୁ ପକାଇ ନେଇଛି, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିଲି ଯେଉଁ ଆଲମଣ୍ଡ ଆଉ ଖଜୁରୀର ପେଷ୍ଟକୁ, ଦେଖନ୍ତୁ କେତେ ବଢ଼ିଆ ପ୍ଲେନ୍ ହେଇଛି। ତାକୁ ଏବେ ସୁଜିରେ ପକାଇକି ଭଲ ଭାବରେ ଗୋଳେଇ ନେବି ଆଉ ଗୋଟେ ମିନିଟ୍ ଯାଏଁ ଟିକେ ଫୁଟେଇ ନେବି, ଯେମିତି ସୁଜି ସହିତ ସେଇଟା ମଧ୍ୟ ଭଲ ଭାବରେ ଫୁଟିଯିବ ଆଉ ଟିକେ ଥିକ୍ ହେଇଯିବ। ତାର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ରଖିବାର ଅଛି। କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା ଆମର ସୁଜି ହାଲୁଆ। ଏବେ ଫ୍ଲେମ୍ ଅଫ୍ କରିନେବି। ଗୋଟେ ବାଉଲ୍ ନେଇ ଏବେ ସୁଜି ହାଲୁଆକୁ କାଢ଼ି ନେବି। ଦେଖନ୍ତୁ ତାର କନସିଷ୍ଟେନ୍ସି, ଏମିତି ରଖିଲେ ହିଁ ପିଲାମାନେ ଇଜିଲି ଖାଇପାରିବେ। ଏହାକୁ ମଧ୍ୟ ଆମେ 8 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ସେମାନଙ୍କର ଓଜନ ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରିଥାଏ। ତ ତାପରେ ଏଠି ମୁଁ ଫୋର୍ଥ ରେସିପି ଏବେ ବନେଇବି। ତା ପାଇଁ ସବୁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ କିଛି ଚୁଡ଼ା ନେଇଛି, 4 ଟେବୁଲ୍ ସ୍ପୁନ୍ ଚୁଡ଼ା ହେବ। ସେଥିରେ ମୁଁ କିଛି ପାଣି ପୂରେଇ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ଟିକେ ପାଣି ପୂରେଇ ନେଇଛି। ଏବେ ଗୋଟେ ସସ୍ ପ୍ୟାନ୍ ନେଇ ସେ ଚୁଡ଼ାକୁ ମୁଁ ପୂରେଇ ନେବି ଆଉ ଟିକେ ତା ଦେହରେ ପାଣି ଦେଇଦେବି ଆଉ ଗୋଟେ ମିନିଟ୍ ଯାଏଁ ତାକୁ ମୁଁ ଟିକେ ବତୁରିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଏଠି ମୁଁ ଫାଳେ ଆପଲ୍ ନେଇଛି, ତାର ଚୋପା ମୁଁ ଭଲ ଭାବରେ ଛଡ଼େଇ ନେବି। ଆଉ ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ ଏମିତି କୋରି ନେବି। ଦେଖନ୍ତୁ କେତେ ଛୋଟ ଗ୍ରେଟର ଏଇଟା, ପୁରା ଫାଇନ୍ ଭାବରେ କୋରି ହେଇଯାଉଛି ଏଇଟା। ତାପରେ ରଖିଥିବା ଚୁଡ଼ାକୁ ଏବେ ଗ୍ୟାସ୍ ଉପରେ ବସେଇ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବଏଲ୍ କରିବି। ଦେଖନ୍ତୁ, ଏବେ ଚୁଡ଼ା ଫୁଟି ଆସିଲାଣି। ଏଥିରେ ଏବେ ମୁଁ ଗୋଟେ ଚାମଚ ଗୁଡ଼ ପକାଇ ନେଇଛି। ଟିକେ ମିଠା ହେଲେ ତ ପିଲାମାନଙ୍କୁ ଖାଇବାକୁ ଭଲ ଲାଗିବ। ତାକୁ ମଧ୍ୟ ପକାଇକି ଭଲ ଭାବରେ ଗୋଳେଇ ନେବି, ଯେମିତି ମେଲ୍ଟ ହେଇଯିବ। ଭଲ ଭାବରେ ଅଧା ବଏଲ୍ ହେଇସାରିଲା ପରେ କୋରିକି ରଖିଥିବା ଆପଲ୍କୁ ଏବେ ପକାଇ ନେବି ଆଉ ତାକୁ ମଧ୍ୟ ତା ସହିତ ଭଲ ଭାବରେ ଗୋଳେଇକି ଆଉ 1ରୁ 2 ମିନିଟ୍ ଯାଏଁ ବଏଲ୍ କରିନେବି। ଭଲ ଭାବରେ ସବୁ ସିଝିଗଲା ପରେ ଏବେ ଏଥିରେ ମୁଁ ଗୋଟେ କପ୍ କ୍ଷୀର ପକାଇ ନେଇଛି ଆଉ ତାକୁ ମଧ୍ୟ ତା ସହିତ ପକାଇକି ଆଉ ଟିକେ ସମୟ ଖାଲି ଫୁଟେଇକି ଏବେ ବନ୍ଦ କରିଦେବି ଫ୍ଲେମ୍। ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏତିକି କନସିଷ୍ଟେନ୍ସି ରଖିଲେ ହିଁ ପିଲାମାନେ ଇଜିଲି ଖାଇପାରିବେ। ତ ଏବେ ଚାଲନ୍ତୁ ବାହାର କରିନେବି ଗୋଟେ ବାଉଲ୍ ନେଇ ବନେଇଥିବା ଚୁଡ଼ାର ହାଲୁଆକୁ। ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପିଟି ପିଲାମାନଙ୍କର ଓଜନ ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରିଥାଏ। ଆପଣମାନଙ୍କୁ ଆଜିର ରେସିପି ଗୁଡ଼ିକ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବି ଆଉ କିଛି ହେଲ୍ଦି ରେସିପିଜ୍ ନେଇକି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ।